ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ବହୁତ ଦିନ ପରେ ଆଜି ବି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ଆଜି ଜଣେ ବ୍ୟବସାୟୀ ଆଉ ଜଣେ ଜବ୍ ହୋଲ୍ଡର। ସମୟ ଥିଲା ଚାକିରି କରିବା ପାଇଁ ବହୁତ ଦୂର ଦୂରାନ୍ତକୁ ଗଲେ, ବହୁତ ରୋଜଗାର ବି କଲେ, ସବୁ କଲେ, କିନ୍ତୁ ଏତେ ପ୍ରୋତ୍ସାହନ ମିଳିଲା, ମନରେ ଏମିତି ଜିନିଷ ଆସିଲା ଯେ ନାଇଁ, ମୁଁ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିବି। ତ ବ୍ୟବସାୟ ପାଇଁ ସେ ବହୁତ ଦୂରରୁ ଚାକିରି ଛାଡ଼ିକି ଘରକୁ ଆସିକି ପହଞ୍ଚିଲେ ଆଉ ଘରେ ଆସିକି ତାଙ୍କର ନିଜର ବ୍ୟବସାୟ ଆରମ୍ଭ କଲେ। ନିଜ ବ୍ୟବସାୟ କରିବା ସାଙ୍ଗରେ ବହୁତ ଲୋକମାନଙ୍କୁ ରୋଜଗାର ବି ଦେଲେ। ପାଖାପାଖି 7 ଜଣ 8 ଜଣ ଭଳିଆ ଲୋକ ସେମାନେ କାମ କରୁଛନ୍ତି। ନିଜେ ରୋଜଗାର କରିବା ସହିତ 8 ଜଣଙ୍କର ପରିବାର ପୋଷିବା, ଏଇଟା ବି ଛୋଟ କଥା ନୁହଁ। ଥିଲେ ଜଣେ ଇଞ୍ଜିନିୟର, କିନ୍ତୁ ଆଜି ଜଣେ ସଫଳ ବ୍ୟବସାୟୀ। ଏମିତି ଜଣେ ବ୍ୟବସାୟୀଙ୍କ ପାଖରେ ଆଜି ଆମେ ମିଶିବା। ବଢ଼ିଆ ବ୍ୟବସାୟ କରୁଛନ୍ତି, ଫ୍ୟାକ୍ଟ୍ରି ଗୋଟେ ନିଜର ବନେଇଛନ୍ତି। ତାଙ୍କ ସାଙ୍ଗରେ ଆଜି ଭେଟିବା, କଥା ହେବା, ଫ୍ୟାକ୍ଟ୍ରି ଦେଖିବା। ଆଉ ଆପଣମାନେ ନିଶ୍ଚିତ ଲାଇନରେ ରୁହନ୍ତୁ, ଆପଣମାନଙ୍କୁ ଏଇଟା ଭଲ ଲାଗିବ। କାରଣ ଭଲ ବ୍ୟବସାୟ ଆଜିକା ଦିନରେ ଏଇ ବ୍ୟବସାୟ ସମସ୍ତେ କରୁଛନ୍ତି, ବହୁତ ଲାଭଦାୟକ ବ୍ୟବସାୟ, ସବୁ ବହୁତ ଜାଗାରେ ଦରକାର ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଲାଇନରେ ରୁହନ୍ତୁ, ଦେଖ।
ନମସ୍କାର।
ଆଜି ପ୍ରଭାତ ଭାଇ ଆମ ସାଙ୍ଗରେ ଅଛନ୍ତି, ଜଣେ ସଫଳ ଉଦ୍ୟୋଗୀ, ସଫଳ ବ୍ୟବସାୟୀ, ଯୁବ ବ୍ୟବସାୟୀ।
ଆସନ୍ତୁ।
ତାଙ୍କ ସାଙ୍ଗରେ ଆଜି ତାଙ୍କ ଫ୍ୟାକ୍ଟ୍ରି ଦେଖିବା, କ'ଣ କ'ଣ କରୁଛନ୍ତି ଆଉ ଏଇଠି ସେ ନିଜେ ରୋଜଗାର କରିବା ସାଙ୍ଗରେ ଚାକିରି ଛାଡ଼ିକି ଆସିଲା ପରେ କେମିତି ଅନ୍ୟମାନେ କେତେ ଜଣଙ୍କୁ ରୋଜଗାର ଦଉଛନ୍ତି, କ'ଣ କ'ଣ ହେଇପାରୁଛି, ଆ ଦ୍ୱାରା ଆପଣମାନେ କେତେ ଲାଭବାନ ହେଇପାରିବେ, ସେଟା ବି କଥା ହେବା। ପ୍ରଭାତ ବାବୁ, ଟିକେ ଆଜି ଫ୍ୟାକ୍ଟ୍ରି ଦେଖିବା।
ଆଜ୍ଞା। ଆଜ୍ଞା, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା।
ଆଜି ପ୍ରଭାତ ବାବୁ ଟିକେ କହିବେ ଯେ ଆମର ଆଜିର ଯୋଉ ବ୍ୟବସାୟ ଆପଣ କରୁଛନ୍ତି, ଏ ବ୍ୟବସାୟ କେତେ ଦିନ ହେଲା ହେଲାଣି?
ଆଜ୍ଞା। ଆଜ୍ଞା। ବ୍ୟବସାୟ ପାଖାପାଖି 7.5ରୁ 8 ବର୍ଷ ହେଇଯିବ।
8 ବର୍ଷ।
ହଁ। ଲଗାତାର 8 ବର୍ଷ ହେଇଯିବ। 8 ବର୍ଷ ହେଲାଣି ଆମର ଚାଲିଛି। ପ୍ରଥମେ ଆମେ ଗୋଟେ ଛୋଟ ମେସିନରୁ ଆରମ୍ଭ କରିଥିଲୁ, ଯୋଉଟାକି ଗୋଟେ ମେସିନ୍ ପକେଇକି ଆମେ ପ୍ରଥମେ ବିଜନେସଟା କ'ଣ ଜାଣିବାକୁ ଚେଷ୍ଟା କଲୁ। ତାପରେ ଦେଖିଲୁ ନାହିଁ, ବିଜନେସଟା ଆମର ହବ, ଚାଲିବ।
ହଉଛି, ଏଠି ଯୋଉ ବ୍ୟବସାୟ ଆପଣ କରୁଛନ୍ତି, ଏଠି ଯୋଉ ଖଲି ଚଉପତି ସବୁର ବ୍ୟବସାୟ, ତ ଏଟା ଆପଣଙ୍କ ମୁଣ୍ଡରେ କେମିତି ଆସିଲା?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ତ ଜବ୍ କରୁଥିଲେ।
ଆଜ୍ଞା, ମୁଁ ଜବ୍ କରୁଥିଲି। ଜବ୍ରେ ତ ଆଜ୍ଞା ଯେତିକି ସିଓରିଟି ଅଛି, ଜବ୍ରେ ତ ସିଓରିଟି ଅଛି, ମାନେ ଇନସିକ୍ୟୁର ବି ଫିଲ୍ ଲାଗେ ବହୁତ ଥର। ଏମିତି ଜବ୍ ଚାଲିଥିଲା ବେଳେ, ବିଜନେସଟା ଚାଲିଥିଲା ବେଳେ ହିଁ ଆରମ୍ଭ କରିଦେଇଥିଲି। କିନ୍ତୁ ଥରେ ଏମିତି ଧର ଆମେ ସଦାବେଳେ ଚିନ୍ତା କରୁ, ଜବ୍ ଆଜି ଅଛି ତ ଆମକୁ ବେଟର କାଲି ନଥିବ, ବେଟର ତାପରେ ଆଉଟସୋର୍ସ କୋଉଠି ଇନକମ୍ ହେଇପାରିବ ଜବ୍ ଥାଇକି ବି।
କାଲି ନଥିବ। ହଁ ହଁ
ତ ଆମର ଯୋଉ ଚିନ୍ତାଧାରା ଜେନେରାଲି ରହେ, ସମସ୍ତଙ୍କର ବି ରହେ, ମୋର ନୁହଁ, ଏଟା ସମସ୍ତଙ୍କର ରହେ। ମୁଁ ଥରେ ଏମିତି ଜବ୍ କରୁଥିଲା ସମୟରେ ମୁଣ୍ଡକୁ ଆଇଡିଆ ଆସିଲା କେମିତି ବ୍ୟବସାୟ କରେ।
ବ୍ୟବସାୟ କରିବାକୁ ଆଇଡିଆ ଆସିଲା।
ମୁଁ ବ୍ୟବସାୟ କରିବାକୁ ଚିନ୍ତା କରୁଛି, କଣ ଗୋଟେ ସାଇଡ୍ ବିଜନେସ୍ କଲେ ହବ। ମୁଁ ସଦାବେଳେ ଚିନ୍ତା କରେ। ସେ ଭିତରେ ଥରେ ଏମିତି ଯାଇଥିଲି ସେ ଗୋଟେ ଦୋକାନକୁ, ସାଇଡରେ ଠେଲା ଦୋକାନଟା, ଦହିବରା ଫହିବରା ସେ ବିକେ। ତା ପାଖରେ ଗୋଟେ ଗୁପଚୁପ ଦୋକାନଟା। ଦେଖିଲି ସେ ତାର ଯୋଉ ୱାଲଟା ଅଛି, ଡ୍ରେନ୍ ୱାଲଟା, ତା ପାଖକୁ କିଣି ଗାଡି ଗାଡି ସବୁ ଆମର
କଣ ଖଲି ଚଉପତି ପଡିଥିଲା?
ଦୋନା। ହଁ।
ଆଚ୍ଛା।
ଖଲି ଚୌପତି ସେ ଦୋନା ଆଉ ସେ ଗୁପଚୁପ ଦୋନା, ସେ ଯୋଉ ଦହିବରା ଦୋନା ଗାଡି ଗାଡି ପଡିଥିଲା।
ଦନା ସେ ସବୁ ପଡିଥିଲା।
ମୁଁ ସେ ଭାଇ ତ ମୁଁ ଭାବିଲି, କହିଲି, ଭାଇ, ଏଇଟା କେତେ ମାସ ହେଲା ସଫା କରୁନାହାନ୍ତି ଲୋକ?
କଣ ଆଚ୍ଛା।
କହିଲା, ଭାଇ, କାଲି ସଫା ତ ହେଇଥିଲା। ମୁଁ କହିଲି, କଣ ଗୋଟେ ଦିନରେ ଏତେ ହେଇଯାଉଛି?
ହୁଁ ହୁଁ ହୁଁ
ସେ ଭାଇ କହିଲେ, ଆଜ୍ଞା, ଏଇଟା ଗୋଟେ କାଲି ସକାଳୁ ବେଳକୁ ଆଜ୍ଞା ସବୁ ମ୍ୟୁନିସିପାଲିଟି ଆସି ସବୁ ନେଇଯିବ, କିଛି ରହିବନି, ସେ ସବୁ ସଫା କରୁଛନ୍ତି।
ମାନେ ଗୋଟେ ଦିନରେ କେତେ ପଡିଥିଲା ଏଠି?
ପାଖାପାଖି ସିଏ ନିଶ୍ଚିତ ଭାବରେ ଗୋଟେ ହାଇୱାରେ ପୁରା ଫୁଲ ହେଇଯିବ। ପଚାରିଲି, ମୁଁ କହିଲି, ଗୋଟେ ଦିନ ଯଦି ଏତିକି ହଉଛି, ତାହେଲେ କଞ୍ଜସନ ତ ବହୁତ ହଉଥିବ। ପେପର କଞ୍ଜସନ ବହୁତ ଅଛି।
ଓ, ସେଇଠୁ ଇନ୍ସପିରେସନ ମିଳିଲା ଆଉ।
ତ ମୁଁ ଚିନ୍ତା କଲି, ତ ଯଦି ଗୋଟେ ଠେଲା ଏତିକି କଞ୍ଜସନ କରିପାରୁଛନ୍ତି ଜଣ ତ ବହୁତ ଉପରେ ବି ଏମିତି ଦୋକାନୀ ଥିବେ, ପ୍ଲସ୍ ଦୋକାନୀ ବି ସେଲିଂ କରୁଥିବେ, ହୋଲସେଲର ଥିବେ, ତ ଗୁରେ ଏଇଟା ଗୋଟେ ଭଲ ଆର ଗୋଟେ ଭଲ ମାର୍କେଟ ଥିବ, ଇନ ଫ୍ୟୁଚର ଭଲ ବି ହେଇପାରେ।
ତାହେଲେ ପୁରା ଟାଉନରେ କେତେ? ହଁ। ଠିକ ଠିକ। ଓହୋ, ସେ କନଜମ୍ପସନ ଗୋଟେ ଦୋକାନରୁ ଦେଖିକି ଆପଣ ହିସାବ କଲେ ଯେ ନାଇଁ, ଏଇଟା ମାର୍କେଟଟା ୟାର ବଡ।
ହଁ, ମତେ ଟିକେ ଲାଗିଲା ଯେ ମାର୍କେଟଟା ବଡ ଥିବ ବୋଲି ମତେ ଲାଗିଲା।
ଠିକ। ଆମେ ଏବେ କଣ କଣ ପ୍ରଡକ୍ଟ କରୁଛନ୍ତି, କଣ ଆମେ ଟିକେ ଦେଖିପାରିବା?
ହଁ, ପ୍ରଡକ୍ଟ ଆମର ଦେଖନ୍ତୁ, ଏଇ ତ ଫାଷ୍ଟ ଏଇଟା ମଦର ମେସିନ। ଏଇଟା ମାନେ ସବୁ ମେସିନର।
ଏଇଟା? ଠିକ ଅଛି।
ହଁ, ଏଇଟା ମଦର।
ଏଇଟା ଲାମିନେସନ ମେସିନ।
ହଁ, ଏଥିରେ ବିଭିନ୍ନ ପ୍ରକାରର ଆପଣଙ୍କର ଫୁଲ କଲର, ବିଭିନ୍ନ ପ୍ରକାର କଲରର ଜରି ଏଠି ପେଷ୍ଟିଂ ହୁଏ।
ଓକେ। ହଁ। ହଁ, ଏଇଟାରେ କଣ ପେପର ଆସିକି ଲାମିନେଟ ହବ ନା?
ହଁ, ଏଠି ଅଠା ବର୍ତ୍ତମାନ ଆମେ ଏଠି ରୋଲ ରୋଲ ଇଏ କରୁଛୁ।
ଓକେ। ହଁ। ହଁ।
ଏଥିରେ ଅଠା, ଏଇଟା ଅଠା ବାସ୍କେଟଟା, ଏଥିରୁ ଅଠା ଯାଇ ଜରି ଉପରେ ଏଠି ଜରି ରହେ,
ଆଉ ଜରି ଏକାଠି ପେଷ୍ଟ ହବ?
ହଁ, ପେଷ୍ଟ ହୁଏ। ତାପରେ କଟର ବି ଅଛି ଆମର, ଏସବୁ କଟର।
କଟିଂ ବି ହବ।
କଟରରେ କଟିଂ ହୁଏ। ବର୍ତ୍ତମାନ ଆମେ ତାକୁ ରୋଲଟାକୁ ଟିକେ ଇଏ ଅଛି, ତାକୁ ଆମେ ସାଇଜ କରୁଛୁ। ସେଠି ତାକୁ ଜଷ୍ଟ ରୋଲିଂ କରିଦଉଛୁ। ଲାମିନେସନ ହେଇକି ଅଛି। ଇଏ ହଉଛି 28 ଇଞ୍ଚର।
ଓ, ଏଗୁଡ଼ା ସବୁ ଲାମିନେସନ ହେଇକି ଅଛି?
ହେଇକି ଅଛି।
ଓକେ ଓକେ
ଯୋଉଟିର ଅର୍ଡର ଅଛି, ଗୋଟେ ଖାଲି ହେଇଛି, କିଛି ବଞ୍ଚି ଯାଇଛି।
ଆଚ୍ଛା, କଣ ଆପଣ ଏଠି କଞ୍ଚାମାଲ କି ବିକୁଛନ୍ତି କି?
ଆଜ୍ଞା, କଞ୍ଚାମାଲ। ଆମର କଞ୍ଚାମାଲ ଲୋକ କଞ୍ଚାମାଲ ନଉଛନ୍ତି।
ତ ବର୍ତ୍ତମାନ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ରୋଲିଂ ମେସିନ୍ ଚାଲିଛି। କେତେ ବଡ଼ ଅଛି। ହଁ, ରୋଲ୍ ହେଇକି ଆସିଲା ସେପଟୁ, ଏଇଠି କଟିଂ ହେଲା। କଟିଂ ହେଇକି ଏଠି ଦୁଇ ଭାଗ ହେଇଯାଉଛି। ଏପଟେ ଗୋଟେ ରୋଲ୍ ଆଉ ଏ ତଳେ ଗୋଟେ ରୋଲ୍ ଚାଲିଛି। ମାନେ ଦୁଇଟା ଚୌପତି ବନିବ ଗୁପଚୁପ ଖାଇବା ବାଲାଙ୍କ ପାଇଁ, 5 ଇଞ୍ଚିଆ ଚୌପତି। ତ ଗୋଟେ 10 ଇଞ୍ଚିଆ ରୋଲ୍ରୁ, ସେ 10 ଇଞ୍ଚିଆ ରୋଲ୍ରୁ ପୁରା କଟିଂ ହେଇକି ଆସିଲା। ଆସିକି ଏଇଠି କଟିଂ ହେଲା, ଆଉ ଏ ଉପରେ ଗୋଟେ ରୋଲ୍ ଆଉ ତଳେ ଗୋଟେ ରୋଲ୍ ତିଆରି ହେଲା।
ସବୁ ବଫେ ଖଲି ଆଜ୍ଞା।
ହଁ ହଁ ହଁ
ଏଇ ସବୁ ବଫେ ଖଲି ତିଆରି ହୁଏ। ଆଉ ଏଟା ଆମର ଗୋଟେ ମଲ୍ଟିର
ତାର ଚୌପତି ବି।
ଦୋନାଟା ଏଟା।
ହୁଁ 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 ଏଇଟା ବି ଗୋଟେ ଖଲି।
ଏଇ ସବୁ। ହଁ। ଏଇ ସବୁ ଦୋନା।
ମାନେ କେତେ କେତେ ଭେରାଇଟି ସବୁ ତିଆରି ହୁଏ ଖଲିର?
ଖଲିର
କେତେଟା ଭେରାଇଟି, ଚୌପତିର କେତେଟା ଭେରାଇଟି?
ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ଭେରାଇଟି ଅଛି, ଯୋଉଟା କି ଆପଣ
ବସିକି ଖାଇବା ଆଉ ଯେମିତି ଆମର ବଫେ ଠିଆ ହେଇକି ଖାଇବା, ସବୁଥିପାଇଁ ଅଲଗା ଅଲଗା?
ସବୁଥିପାଇଁ ଅଲଗା ଅଲଗା। ସବୁଥିପାଇଁ ଅଲଗା ଅଲଗା ହବ। ଆପଣଙ୍କର ବଫେ ବସିକି ଖାଇବା ପାଇଁ ଏଇ ମେସିନରେ ହେଇଯିବ।
ଅଲଗା।
ସେଠି ଖାଇବା ଠିଆ ହେଇ ଖାଇବା ପାଇଁ ସେଠି ବଫେ ମେସିନ ପଡିଛି ଆମର। ଡବଲ ଡାଇ, ସେଟା କହନ୍ତି ଡବଲ ଡାଇ ଅଟୋମେଟିକ ମେସିନ।
ଓକେ ହଁ
ସେଇଟାରେ ହୁଏ। ଆଉ ଏଇଟା ହେଲା କ୍ରାଙ୍କ ସାଫ୍ଟ ମେସିନ।
ଏଇଟା କଣ ମେସିନ୍ ଚାଲିଛି ଆଜ୍ଞା?
ଏଇଟା ଆଜ୍ଞା, ଏଇଟା ବର୍ତ୍ତମାନ ଲାଗିଥିଲା, ଦୋନା ତିଆରି ହଉଛି, ଯୋଉ ଗୁପଚୁପ ଦୋନାଟା।
ଚାଲିଛି?
ହଁ, ଏଇଟା ଚାଲିଛି।
ଦେଖିପାରିବେ ଟିକେ?
ହଁ।
ଟିକେ ଚାଲନ୍ତୁ, ଦେଖାନ୍ତୁ।
ଦେଖନ୍ତୁ, ପଡିଛି।
ଆରେ ରେ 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 ରେ, ଓ, ଏଇଟା ତିଆରି ଚାଲିଛି ତ?
ତିଆରି ଚାଲିଛି।
ହଁ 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 ଓ, ଅଟୋମେଟିକ ସେ ତାର କାଟି ଚାଲିଛି, ଫିଙ୍ଗି ବି ଚାଲିଛି।
ଏଇ ସବୁ ଖଲି ଦେଖନ୍ତୁ, ଏ ସବୁ ଆମର ଡୁପ୍ଲେକ୍ସ ଖଲି ବି ତିଆରି ହୁଏ।
ଓହୋ, ଏଗୁଡ଼ା ବି?
ହଁ। ଏଗୁଡ଼ା ସବୁ ଚାଲିଛି।
ବସିକି ଖାଇବା, ଠିଆ ହେଇକି ଖାଇବା।
ଏଇଟା ବସିକି ଖାଇବା ଅଛି। ତେଣୁ ଆର ବି ଆମର ବଫେ ଖଲି ବି ଅଛି।
ହଁ ହଁ ହଁ
ବିଭିନ୍ନ ପ୍ରକାର ଡିଜାଇନ ରେ ଆପଣଙ୍କର ଯୋଉ ପାର୍ଟି ଯେମିତି ଅର୍ଡର ଗୁଡେ ଦଉଛନ୍ତି, ଧର ର ମେଟେରିଆଲ ପାଇଁ, ସେ ର ମେଟେରିଆଲ ଧର ଗାଡିରେ ଗଲା, ସେଥିରୁ କିଛି ଆଉ ଅଲଗା ପାର୍ଟି ଅର୍ଡର ଦେଲେ ଆମକୁ, ସେଥିରୁ ବି ଆମେ କିଛି କରିଦଉ। ଆଉ ଏ ସବୁ ଆଉ ଗୋଟେ ବର୍ତ୍ତମାନ ଚାଲିଛି ଆମର, ଦେଖନ୍ତୁ, ଆଇସ୍କ୍ରିମ।
ଏଇ ଡାଇସଟା କଣ? ଏଇ ଡାଇସଟା କଣ?
ଏଇଟା ହେଲା ବଫେ ଡାଇ।
ଏଇଟା ବଫି ଡାଇସ୍ ନା?
ଏଇଟା ବଫେ ଡାଇ, ଏଥିରେ ବଫେ ହୁଏ ଆଜ୍ଞା। ଏଥିରେ ବଫେ ହୁଏ। ଏଇଟା ଡବଲ ଡାଇ, ଅଟୋମେଟିକ। ଏଟା ତାର ପ୍ୟାନେଲ ଲାଗିଛି।
ଦିଟା।
ଏଥିରେ ଟାଇମ ଫାଇମ ସେଟ୍ ହୁଏ। ହେଲା କି? ମୁଁ ଚଲେଇକି ଥରେ ଦେଖେଇ ଦଉଛି ଆପଣଙ୍କୁ।
ହଁ, ଚଲାନ୍ତୁ ଦେଖିବା।
ହଁ, ଦେଖିଦିଅନ୍ତୁ।
ହୁଁ ହୁଁ
ଇଏ ଏଠି ପ୍ୟାନେଲ ଲାଗିଛି, ଏଟା ହିଟ୍ ସେଟ୍ ହବ। ଏଠି ଆପଣ ହିଟ୍ ସେଟ୍ କରିପାରିବେ। ଏଇଥିରେ ଏଠି ଚଲେଇଲେ ହଉଛି କାମ କରିବେ। ଆମର ଏଟା ମାନୁଆଲ ଅଛି, ବର୍ତ୍ତମାନ ଅଛି। ଏଟା ଅଟୋ ଦେଲେ ସେ ଅଟୋମେଟିକ ଟାଇମ ସେଟ୍ ଅଛି।
ଅଟୋମେଟିକ ବି ଚାଲିବ, ମାନୁଆଲ ବି।
ବର୍ତ୍ତମାନ ହଁ, 12 ସେକେଣ୍ଡ ଅଛି, ଆପଣ ଯେମିତି ଚାହିଁବେ ଚଲେଇ ପାରିବେ।
ହୁଁ ହୁଁ
ଅଟୋମେଟିକ ଚଲେଇ ପାରିବେ, ମାନୁଆଲ ଚଲେଇ ପାରିବେ। ବର୍ତ୍ତମାନ ଇଭିନିଂ ଟାଇମ ଟିକେ ଓଭର ହେଇଗଲାଣି ତ।
ହଁ, ଷ୍ଟାଫ ପଳେଇଲେଣି ନାଇଁ?
ହଁ, ଷ୍ଟାଫ ଟିକେ ପଳେଇଲେଣି।
ଏଠି କେତେ ଜଣ ଷ୍ଟାଫ କାମ କରୁଛନ୍ତି ଏବେ?
ଆମର ଜେନେରାଲି 8-10 ଜଣ ଷ୍ଟାଫ ରେଗୁଲାର ବେସିସରେ କାମ କରୁଛନ୍ତି।
ହୁଁ ହୁଁ ହୁଁ
ହଁ, ବ୍ୟବସାୟୀ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଯୋଉ ଆମର ବ୍ୟବସାୟୀ ଭାଇମାନେ ହୁଅନ୍ତୁ, ଯୋଉମାନେ ଭବିଷ୍ୟତରେ ଚାହୁଁଛନ୍ତି କିଛି ଗୋଟେ ବ୍ୟବସାୟରେ ଆମର ଏଇ ଖାଲି ପେପର ପ୍ଲେଟ କି ଆମର କଞ୍ଚାମାଲ ନେଇକି କରିବେ, ମେସିନ ଯୋଉମାନେ ପକେଇଛନ୍ତି ସେମାନେ ବି ଚାହିଁଲେ ଯୋଗାଯୋଗ କରିକି ନେଇପାରିବେ।
ବ୍ୟବସାୟ କରିବା।
ଯୋଉମାନେ ଚାହିଁବେ ମେସିନ ବି ନେଇପାରିବେ। ମେସିନ ଆମେ ପ୍ରୋଭାଇଡ କରିଦେବୁ। ଭଲ ବଜାରରୁ ବହୁତ କମ ମୂଲ୍ୟରେ। ଆମେ ହଁ, ଆମେ ନିଜେ ପ୍ରଡକ୍ସନ ଦେଇଦେବୁ।
ବହୁତ କମ।
କିଛି ଆମ ପାଇଁ ସେଟା।
ଆଚ୍ଛା, ତାର ମେଣ୍ଟେନାନ୍ସ?
ମେଣ୍ଟେନାନ୍ସ ଆପଣଙ୍କର ମେଣ୍ଟେନାନ୍ସ ତ ଏଥିରେ ବେଶୀ ମେଣ୍ଟେନାନ୍ସ ନଥାଏ ଜେନେରାଲି ଏ ମେସିନରେ। ଆପଣ ମେଣ୍ଟେନାନ୍ସ କିଛି ପଡ଼ିବ ନାହିଁ। ଆପଣଙ୍କର ଯାହା ଧର କୌଣସି ମେସିନ ବିଷୟରେ ଠିକ ସେ ବୁଝି ନ ପାରି ଚଲାଉଛନ୍ତି କି କୌଣସି ଅସୁବିଧା ହେଲା, ଆମେ ସହିତ ଭିଡ଼ିଓ କଲ୍ ଯୋଗାଯୋଗ କରିପାରିବା। କିନ୍ତୁ ଆମେ ଚାହିଁଲେ ବି ଆପଣ ସର୍ଭିସ ଦେଇପାରିବୁ।
ତ ପ୍ରଭାତ, ଆମେ ତ ଦେଖିଲେ ଫ୍ୟାକ୍ଟ୍ରି ବହୁତ ଭଲ ହେଇଛି।
ଆଜ୍ଞା।
ବାକି ଆମ ଦର୍ଶକଙ୍କ ପାଇଁ ଆପଣ ଟିକେ କହିବେ, ଯୋଉ ଭାଇମାନେ ନେଇକି ବ୍ୟବସାୟ କରିବାକୁ ଚାହିଁବେ, ଯାହା କେମିତି, କୋଉ ହିସାବରେ ଆପଣଙ୍କର କେମିତି କଣ ରେଟ୍ ୱାଟ୍ ଅଛି, କେତେ ଶସ୍ତାରେ ସେମାନେ ପାଇପାରିବେ, କେମିତି ଆଭେଲେବିଲିଟି ପାଇପାରିବେ, ଏଟା ଟିକେ କହିପାରିବେ ତମେ?
ଦେଖନ୍ତୁ, ମାର୍କେଟରେ ସଦାବେଳେ ତ ପେପରର ଆମର ଡିମାଣ୍ଡ ରହୁଛି। ଏମିତି ବି ରେଟ୍ ବାଟ କଥାକୁ ନେଇକି ହେଲେ ଆପଣ ଯୋଉମାନେ କାମ କରୁଛନ୍ତି ଜେନେରାଲି, ସେମାନେ ରେଟ୍ ବିଷୟରେ ମାନେ ଜାଣିଥାନ୍ତି। କିଛି ରେଟ୍, ମାର୍କେଟ ରେଟ୍ ସହିତ ଆମର ରେଟ୍ ବହୁତ ଭଲ rate ମିଳିବ।
ତ ମାର୍କେଟ ଟୁ ଭଲ ଆମେ ଭଲ ମାର୍ଜିନ ଆପଣ ପାଇପାରିବେ, ହଁ।
କାହିଁକି ନା ର ମେଟେରିଆଲ ଆମେ ତିଆରି କଲେ ନା।
ଓ, ନିଜେ ର ମେଟେରିଆଲ ତିଆରି କରନ୍ତି, ନିଜେ ପେପର ଅଠା ମଗାନ୍ତି, ନିଜେ ପେଷ୍ଟ କରନ୍ତି, ତାପରେ କଟିଂ କରନ୍ତି, ନିଜେ ସେପ୍ ବନାନ୍ତି।
ଯେହେତୁ
ତ ସେଇ ହିସାବରେ ଦେଖିବାକୁ ଗଲେ କମ ପଇସାରେ ବି ଆପଣ
ଆଉ ଯୋଉମାନେ ମେସିନ ବି ପକେଇଛନ୍ତି, ତାକୁ ବି ଆମେ ଭଲ ରେଟ୍ ଦେବୁ, ଯେମିତି ମାର୍କେଟରେ ସେମାନେ ମାନେ କମ୍ପିଟ୍ ବି କରିପାରିବେ। ତାକୁ ବି ଆମେ ସେଇ ରେଟ୍ରେ ଯୋଗେଇ ମେସିନ ପ୍ରୋଭାଇଡ କରିହବ, ମେସିନ ର ମେଟେରିଆଲ ବି ଦେଇ ହବ।
ଭଲ ମେସିନ ବି ପ୍ରୋଭାଇଡ କରିହବ। ହଁ ହଁ
ଆପଣଙ୍କୁ all in one solution ଦେଇ ହବ।
ତ ଆପଣଙ୍କର ନମ୍ବର ଆମେ ଡେସ୍କ୍ରିପସନ ରେ ଦେଇପାରିବା ଭିଡିଓରେ?
ନିଶ୍ଚିତ ଭାବରେ।
ତ ଭାଇମାନେ ମନେ ରଖନ୍ତୁ, ସାର୍ଙ୍କ ନମ୍ବର, ପ୍ରଭାତ ବାବୁଙ୍କ ନମ୍ବର ମୁଁ ଡେସ୍କ୍ରିପସନରେ ଦେଇଦେବି। ଯୋଉ ଭାଇମାନେ ଆଗକୁ ଯାଇକି ବ୍ୟବସାୟ କରିବାକୁ ଚାହୁଁଛନ୍ତି ବା ନିଜେ ଘରେ ତିଆରି କରନ୍ତୁ ବା ନିଜେ ନେଇକି ଜିନିଷ ନେଇକି ବିକନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଏ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ପ୍ରଡକ୍ସନରେ ହଉ ବା ଟ୍ରେଡିଂରେ ହଉ, ତାହେଲେ ପ୍ରଭାତ ବାବୁଙ୍କ ନମ୍ବର ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣ ତାଙ୍କୁ କଣ୍ଟାକ୍ଟ କରିବେ, ତାଙ୍କ ସାଙ୍ଗରେ କଥା ହେଇପାରିବେ। ଆଉ ନିହାତି ମନେ ରଖି କହିବେ ଯେ ନା, ଆମେ ୟୁଟ୍ୟୁବରୁ ଦେଖିକି ଆସିଲୁ, ସ୍ପେସିଆଲ ମାର୍ଜିନ ଗୋଟେ ବଢିଆ ସେ ରହିବ ଆପଣଙ୍କ ପାଇଁ। ଏଇଟା ମୋର କମିଟମେଣ୍ଟ। କଣ ପ୍ରଭାତ ବାବୁ? ଗୋଟେ ଭଲ ମାର୍ଜିନ ଦେବେ ଆମ ଭାଇମାନଙ୍କୁ।
ନିଶ୍ଚିତ ଭାବରେ। ଆମର ବିଭିନ୍ନ ପ୍ରକାର 20ରୁ 25ଟା ଆଇଟମ ସବୁ ତିଆରି ହଉଛି।
20ରୁ 25ଟା ଆଇଟମ।
ତିଆରି ହଉଛି। ବିଭିନ୍ନ ପ୍ରକାର ସାଇଜର ଦୋନା ହଉଛି, ଟିଫିନ ପ୍ଲେଟ ହଉଛି, ତାପରେ ସିଟିଂ ଖଲି ବିଭିନ୍ନ ସାଇଜର ବି ହଉଛି, ବିଭିନ୍ନ କଲର ର ହଉଛି, ବିଭିନ୍ନ ଧର ଶିଆଳି କଲର ହଉ, ଡୁପ୍ଲେକ୍ସ ହଉ, ବିଭିନ୍ନ ଡିଜାଇନ ଫୁଲ ହଉ, ଗୋଲାପ ଫୁଲ ହଉ, ଡାଳି ହଉ, ହ୍ୱାଇଟ ର ହଉ, ବିଭିନ୍ନ ଫିନିସିଂ କଷ୍ଟଲି ପେପର ବି ହଉଛି।
ହୁଁ ହୁଁ ହୁଁ
ତ ବିଭିନ୍ନ ଯାହାର ଯାହା ରିକ୍ୱାରମେଣ୍ଟ, ଗୋଟେ ଆମର ଭାଷ୍ଟ ରିକ୍ୱାରମେଣ୍ଟ ଥାଏ ମାର୍କେଟର।
ହୁଁ ହୁଁ ହୁଁ
ତର ଲୋରୁ ନେଇକି ହାଇ ପର୍ଯ୍ୟନ୍ତ ଯାହା ବି ର ମେଟେରିଆଲ ଦରକାର, ଯାହା ବି ମାର୍କେଟର ଷ୍ଟ୍ରକ୍ଚର ଦରକାର, ଯାହାକୁ ଯାହା ଦରକାର, ସମସ୍ତଙ୍କ ପାଇଁ ଆମେ ଯୋଉ କରିପାରିବୁ, ସେଇ availability.
ଠିକ ଅଛି, thank you, Thank you, thank you, thank you, thank you.